କଳାହାଣ୍ଡି ଜିଲ୍ଲା ଜାରିଙ୍ଗ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଭିଡ଼ିଓ ଭାଇରାଲ ଘଟଣା ପରେ ପୋଲିସ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜଣେ ନାବାଳକକୁ ମଧ୍ୟ ବ୍ରହ୍ମପୁର ଜୁବେନାଇଲ କୋର୍ଟକୁ ପଠାଇ ଦେଇ ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତମାନଙ୍କୁ ମାନ୍ୟବର ଅଦାଲତ କଣ ଦଣ୍ଡ ଦେବେ ତାହା ଦେଖିବାକୁ ବାକି ରହିଥିବା ବେଳେ ଆଜି କଳାହାଣ୍ଡି କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ସହିତ କଳାହାଣ୍ଡି କଂଗ୍ରେସ ସଭାପତି ଭାରତ ଭୂଷଣ ବିମାଳ, ସଭାନେତ୍ରୀ ସୁକାନ୍ତୀ ସରାଫ, ମାଣିକ୍ୟ ସୁନା, ରୋକୁଣୀ ପାଣିଗ୍ରାହୀଏବଂ ଧର୍ମଗଡ଼ କଂଗ୍ରେସର ସୁରେଶ ଅଗ୍ରୱାଲ, ପ୍ରେମଲାଲ ସାଗର, ସନ୍ତୋଷ ପାଢୀ ପୀଡ଼ିତା ଯୁବତୀଙ୍କ ଗ୍ରାମରେ ପହଞ୍ଚି ଆଶ୍ୱାସନା ଦେବା ସହିତ ଯୁବତୀଙ୍କୁ ନ୍ୟାୟ ପ୍ରଦାନ କରିବାରେ ଏବଂ ପରିବାରକୁ ସୁରକ୍ଷା ଦେବାରେ ପ୍ରଶାସନ କଣ ପଦକ୍ଷେପ ନେଉଛି, ନହେଲେ କଂଗ୍ରେସ ଦଳ ପୀଡ଼ିତା ଯୁବତୀକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିବ ବୋଲି କହିଛନ୍ତି। କୁକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।